ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଭାଇ, ଟିକେ ସାଇଡ୍ ଦେଲେ। ଅତିଥି ଦେବ ଭବ ଏବଂ କଂଗ୍ରେସର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ଆପଣ ଦେଖୁଥିବେ ଯେ କ୍ଷୀର ଢାଳିକି ରାହୁଲ ଗାନ୍ଧୀଙ୍କୁ ଗାଧେଇ ଦେଉଛନ୍ତି ଏବଂ ସେଥିରେ ବାର୍ତ୍ତା ଦେଉଛନ୍ତି ଯେ ଆଗେ ରାହୁଲ ଗାନ୍ଧୀଙ୍କୁ କ୍ଷୀରରେ ଗାଧେଇ ଦେଲା ପରେ ସେମାନେ ତାର ବାର୍ତ୍ତା ଦେଉଛନ୍ତି। ଆମେ ସିଧାସଳଖ ଯିଏ ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ନିଆରା ଭାବରେ ସେମାନେ କରୁଛନ୍ତି। ସିଧାସଳଖ ଆଲୋଚନା। ଆଜ୍ଞା, କ'ଣ ଆପଣ ଏଇ ଯେଉଁ ନିଆରା ଢଙ୍ଗରେ କାହିଁକି କଲେ?
ଦେଖନ୍ତୁ, ଏଇଟା ହେଉଛି ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି। ଆମ ଓଡ଼ିଶା ଜାତି ଜାଣିଛି, ଓଡ଼ିଶା ମାଟି ଜାଣିଛି ଅତିଥିମାନଙ୍କୁ କେମିତି ସ୍ୱାଗତ କରାଯାଏ। ତେଣୁ ଯେହେତୁ ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ଜନନାୟକ, ଜନତାମାନଙ୍କ ପାଇଁ ଲଢ଼ୁଛନ୍ତି, ସାଧାରଣ ବର୍ଗ ଖଟିକିଆ ମଜୁରିଆଙ୍କ ପାଇଁ ଲଢ଼ୁଛନ୍ତି, ତେଣୁ ସେ ଯେହେତୁ ଆମ ମାଟିକି ଆସିଛନ୍ତି, ତେଣୁ ଏ ପବିତ୍ର ମାଟିରୁ ତାଙ୍କୁ ଆମେ ମହାସ୍ନାନ କରି କ୍ଷୀର ଏବଂ ଗୋଲାପ ଜଳରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମହାସ୍ନାନ କରି ତାଙ୍କୁ ସ୍ୱାଗତ କଲୁ।
ଆଜ୍ଞା, ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି 33 ଥର ପାଇଁ, ଏ ତ ନିର୍ବାଚନ ନାହିଁ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରେମର ଦୋକାନ ଖୋଲିଥିବା ନେତା ରାହୁଲ ଗାନ୍ଧୀ 6317 କିଲୋମିଟର ଚାଲିକିରି ଯାଇଥିଲେ ଆପଣଙ୍କର କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ। ସେ ସାମାଜିକ ନ୍ୟାୟ ବ୍ୟବସ୍ଥା ପାଇଁ, ଆର୍ଥିକ ବ୍ୟବସ୍ଥା ପାଇଁ, ଦେଶରେ ଭୁଷୁଡ଼ି ପଡ଼ୁଥିବା ଆର୍ଥିକ, ସାମାଜିକ ଏବଂ ଆମର ଭୌଗୋଳିକ ବ୍ୟବସ୍ଥା ପାଇଁ ଶତ ଚେଷ୍ଟା କରି ଆସୁଛନ୍ତି। ଆପଣମାନେ ଜାଣିଥିବେ କଳା କୃଷି ଆଇନ ତିନିଟା, ତାଙ୍କର ସେଇ ସଂଗ୍ରାମ ପାଇଁ କଳା କୃଷି ଆଇନ ତିନିଟା ଯାକ କଳା କୃଷି ଆଇନ ସରକାର ମଜବୁର ହେଲା ୱିଡ୍ର କରିବା ପାଇଁ। ଆପଣମାନେ ଜାଣିଥିବେ ରାଫାଲ ଦୁର୍ନୀତି କଥା ସେ ଉଠେଇଥିଲେ ଏବଂ ନିକଟ ଅତୀତରେ ରାଫାଲ ବିମାନ ମଧ୍ୟ ଫେଲ୍ କଲା ଯେତେବେଳେ ପାକିସ୍ତାନ ଉପରେ ଆଟାକ୍ କରିଥିଲା, ପାକିସ୍ତାନ ଟେରର କ୍ୟାମ୍ପ ଉପରେ, ସେ କଥା ସେ ଉଠେଇଥିଲେ। ସେ ଉଠେଇଥିଲେ ଆଉ ଗୋଟେ ଆମର ଜାତିଭିତ୍ତିକ ଜନଗଣନା କଥା, ଯାହାକୁ ସରକାର ପାରିତ କଲେ ବାଧ୍ୟ ହୋଇକି। ତେଣୁ ସିଏ ଜନମାନ ନାୟକ, ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼ନ୍ତି ଏବଂ ସେ ଆମର ପ୍ରିୟ ନେତା ଏବଂ ସେ ଆଗାମୀ ଦିନର ପ୍ରଧାନମନ୍ତ୍ରୀ, 2029ର ଭାରତର ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କଂଗ୍ରେସର ଯୁବରାଜ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଛି ବରମୁଣ୍ଡା ପଡ଼ିଆରେ ଏବଂ ତିର୍ତ୍ତୋଲ କଂଗ୍ରେସ ପକ୍ଷରୁ ଏ ସ୍ୱାଗତ କରାଯାଇଛି। ଏବଂ ଏଇ ଯେଉଁ ସ୍ୱାଗତରେ ଆପଣ ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଯେଉଁ କଥା ସେମାନେ କହିଲେ ଯେ ରାହୁଲ ଗାନ୍ଧୀଙ୍କୁ ଆମେ ଭଲ ପାଉ, ରାହୁଲ ଗାନ୍ଧୀଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁଥିପାଇଁ କି ନିଆରା ଢଙ୍ଗରେ କ୍ଷୀରରେ ଗାଧେଇ ଦେଇକି, ଫୁଲମାଳ ଦେଇକି ସେମାନେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।